ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ଯେମିତି ମାନେ କାଲି କହୁଥିଲି କି ହଜବେଣ୍ଡ ଆଜି ଟିକେ ଜଲ୍ଦି ଅଫିସ୍ ଯିବେ, ସେ ତ ପଳେଇଲେଣି, କିନ୍ତୁ କପଡ଼ା ହେରିକା ଥିଲା, ତାକୁ ଧୁଆ ଧୁଇ କରିକି ଏଠି ସବୁ ପୁରା ଶୁଖେଇଥିଲି। ଆମର ପାରା ମାନେ ଆସିକି ଏଠି ପୁରା ବସିକି ସେଠି ଖାଲି ପୁରା ମାନେ ଅପରିଷ୍କାର କରୁଛନ୍ତି ପୁରା। କହିବେ ତ ପାରା ମାନେ ଘରକୁ ଆସିବ ବୋଲି, କିନ୍ତୁ ସେ ସେଇ ମାନେ ରଡ଼୍ ଉପରେ ବସୁଛନ୍ତି, ସେଠି ସେ ସବୁ ପଟି ଫଟି କରୁଛନ୍ତି ନା, ତାକୁ ଡେଲି ଧୋଇଲା ବେଳକୁ ବି ମାନେ ଚଉରାକୁ ମୋତେ ତୁଳସୀଙ୍କୁ ଏମିତି ଆଡ଼େଇବାକୁ ପଡ଼ୁଛି, ପୁଣି ସେଠି ଧୁଆ ଧୁଇ କରିକି ପୁଣି ସାଇଡ଼୍ କରିକି ପୁଣି ରଖିବାକୁ ପଡ଼ୁଛି। ତ ସବୁ କପଡ଼ା ହେରିକା ଶୁଖେଇଦେଲି। ବାହାରେ ଖରା ଯେଉଁ ରେଟ୍ରେ ଦେଖନ୍ତୁ, ଓହୋ ହେଇଗଲାଣି। ତ ହଁ, ହଜବେଣ୍ଡ ଟିଫିନ୍ ନେଇକି ଯାଇନାହାନ୍ତି, ତ ମୁଁ ଏବେ ଯାଉଛି ରୋଷେଇବାସ ସବୁ ଷ୍ଟାର୍ଟ କରିନେବି, ତାପରେ ତାଙ୍କ ପାଇଁ ବି ଟିଫିନ୍ ବି ରେଡ଼ି କରିବି। ଆଉ ସଟରଡେ ଆଜି ତ ୱିକେଣ୍ଡ କ'ଣ ଯେ ୱିକେଣ୍ଡରେ ତ କାମ ହିଁ ଚାଲିଛି, ଆଉ କ'ଣ ୱିକେଣ୍ଡ ଆମର। ସିଏ ତ ଅଫିସ୍, ମୁଁ ତ ଘରେ ଏଇଠି କାମ ଏସବୁ କରିକି, ଆଉ ଏଠି ଯାହା ସବୁ ଜିନିଷ ହେରିକା ଥିଲା ତାକୁ ସବୁ ପୁଣି ତାକୁ ଆଡ଼ିକି ରଖିବାର ମାନେ ଅଛି, କାହିଁକିନା ସରସ୍ୱତୀ ପୂଜା ସରିଗଲା, ଡେକୋରେସନ୍ ସବୁ ଖୋଲା ହେଇନି, ସେ ସବୁ ପୁଣି ସବୁ ଜିନିଷ ହେରିକା କଢ଼ା ହେବ। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ ଆଜିର ଡେଲି ରୁଟିନ୍ଟା ଯାହା ରହିବ ଆଗକୁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ବି ଏବେ ପୂଜା ହେରିକା ଜଷ୍ଟ ସବୁ ସାରିକି ଆସିଲି, ସବୁ ଚେଞ୍ଜ ଚାଞ୍ଜ କରିନି ଆଗେ, ତାପରେ କ'ଣ ଟିକେ ହାଲକା ଖାଇ ନେଇକି ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଏଠି ମୁଁ ରୋଷେଇ ସବୁ ସାରିଲି, ଆଉ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଭାତ, ପ୍ଲେନ୍ ଡାଲି, ଅଣ୍ଡା ଆମଲେଟ୍, ଆଉ ଆଙ୍କର ବି ଏଠି ଟିଫିନ୍ ରେଡ଼ି କରିଦେଲି, ଭାତ, ଅଣ୍ଡା ଆମଲେଟ୍ ଆଉ ଡାଲି। ତାପରେ ଖଟା ଟିକେ ସାଇଡ଼୍ରେ ଦେଇଦେବି, ଆଉ ଗୋଟେ ଛୋଟ ଡବାରେ ଦେଇଦେବି। ତ ସିଏ ତାଙ୍କର ଟିଫିନ୍ ଇଏ କରିବେ, ମୁଁ ମୋର ଏଠି ଖାଇଦିଏ। ଖାଇସାରିଲା ପରେ ତାପରେ କଥା ହେବା। ଆଉ ତ ଏବେ ଏଠି ମୁଁ ରେଡ଼ି ହେଇଗଲି। ଆଉ ଯେମିତି ଟିକେ ଆଗରୁ କହୁଥିଲି କି ହଜବେଣ୍ଡଙ୍କ ଟିଫିନ୍ଟା ରେଡ଼ି ହେଇଯାଇଛି, ବଟ୍ ସେ ତ ଘରେ ନାହାନ୍ତି, ତ ଟିଫିନ୍ କ'ଣ ହେବ? ତ ମୁଁ ଆକ୍ଚୁଆଲି ତାଙ୍କ ଅଫିସ୍ ଯାଉଛି, କାଫି ଟାଇମ୍ ମାନେ ହଁ ବହୁତ ଟାଇମ୍ ହେଇଗଲାଣି ଅଫିସ୍ ବି, ମାନେ କେତେ 4 ମାସ ତ ଘରେ ଥିଲି, ତାପରେ ଏଠିକି ଆସିବା ପରେ ଅଲରେଡ଼ି 2 ମାସ ହେଇଗଲାଣି, ତ ବିଲକୁଲ ବି ଯାଇନି। ତ ଯାଉଛି ଟିକେ ବୁଲାବୁଲି କରିଦେଇ ପଳେଇ ଆସିବି, ଟିଫିନ୍ ବି ଦେଇଦେବି। ଆକ୍ଚୁଆଲି ପ୍ରାୟ ଦେଖିଥିବେ ପ୍ରାୟ ସଟରଡେରେ ଆମେ ସାଙ୍ଗ ହେଇକି ଲଞ୍ଚ କରୁ ତାଙ୍କ ଅଫିସରେ, ବଟ୍ ମୁଁ ଏଇଠି ବି ଲଞ୍ଚ କରିନେଲି, ଖାଲି ସିଏ ଖାଲି ଲଞ୍ଚ କରିବେ, ତାଙ୍କୁ ଦେଇଦେଲି। ଆଉ ସେମିତିରେ ମୁଁ ବି ଏକୁଟିଆ ଘରେ ନା ବୋର୍ ହେଇଯାଉଛି, ଆଉ କ'ଣ କରିବି, ତ ଅଫିସ୍ ଟିକେ ପଳେଇଯାଏ, ବୁଲାବୁଲି କରିଦେଇକି ପଳେଇ ଆସେ, ଆଉ ମାନେ ମାଇଣ୍ଡଟା କହିବାକୁ ଗଲେ ଟିକେ ଫ୍ରେଶ୍ ହେଇଯାଏ। ଆଉ ହେଉଛି କଥା। ଚାଲନ୍ତୁ, ଚାବି ହେଉଛି ସ୍କୁଟି ଚାବି, ଘର ଚାବି ସବୁ ନେଇଗଲି, ଟିଫିନ୍ ରେଡ଼ି, ଚାଲନ୍ତୁ ବାହାରିବା ଏବେ। ଆଉ ତ ଆସିକି ପହଞ୍ଚିଗଲିଣି ହଜବେଣ୍ଡଙ୍କ ଅଫିସରେ। ଆଉ ଦେଖନ୍ତୁ ସେ ଘରେ ଅଛନ୍ତି, କ'ଣ ମାନେ ଏଠି ଆମେ ଗପସପ କରିବୁ ବୋଲି ଦେଖିଲା ବେଳକୁ ସେ କାମ ହିଁ କରୁଛନ୍ତି, ଅଲୱେଜ୍ ବିଜି ପର୍ସନ୍। ଏଇଠି କିଛି ତାଙ୍କର କାମ ଚାଲିଛି, ଆକ୍ଚୁଆଲି ସତରେ କାମ ଚାଲିଛି, ମୁଁ ମଜାକ କରୁଥିଲି। ସୋ ଏଠି ଏବେ ଅଛନ୍ତି ସମସ୍ତେ, ବେଶୀ ତ ଭିଡ଼ିଓ କରିହେବନି, ବସିଥିଲି ଆପଣମାନଙ୍କ ସାଙ୍ଗରେ। ଆଉ ଏବେ ଆସିକି ଘରେ ପହଞ୍ଚିଲି, ଆଉ ଟାଇମ୍ ଆସିକି ହେଇଗଲାଣି 4ଟା ବାଜିବ। ତ ଯାଇଥିଲି 12ଟା ବେଳେ, ସେଠି ଡାକୁଥିଲେ ଲଞ୍ଚ କରିବାକୁ, ମୁଁ କହିଲି ନାଇଁ ମୁଁ ଘରୁ ଲଞ୍ଚ କରିକି ପଳେଇ ଆସିଛି, ଆଉ ତମେ ତମର ଖାଇନିଅ। ଖାଇକି ବାସ୍ ଟିକେ କଥା ହେଉଥିଲୁ। ତାପରେ ସେଠି ଭାଇକୁ ବି ଫୋନ୍ କରିଥିଲି, ସିଏ ବି ଆସିଲା, ସିଏ ବି କାମରେ ବ୍ୟସ୍ତ, ମାନେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ତ ସିଏ ବି ତା କାମରେ ଆସିଲା, ବାସ୍ ଆସିଲା, ହାର୍ଡ଼ଲି 5-10 ମିନିଟ୍ କଥା ହେଇକି ସିଏ ବି ପଳେଇଲା। ଆଉ ଆସିଲା ବେଳକୁ ଆମେ ସେଠି ଟିକେ ଫଟୋ ଉଠୁଥିଲୁ, ତ ସେଇଠି ଜଣେ ଥିଲେ, ତାଙ୍କ ସାଙ୍ଗ ଥିଲେ, ସିଏ ଫଟୋ ଉଠଉଥିଲେ, କହିଲେ ଭିଡ଼ିଓ କରିକି ନେଇ ଦେଉଛି, ଜାଣିବୁ କେମିତି ମ୍ୟାଡ଼ାମ୍ ଆସିଥିଲେ ବୋଲି କମ୍ପାନୀକି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୁରା ଫ୍ରେଶ୍ ହେଇଗଲି। ବାହାରେ ଯେଉଁ ଭଳିଆ ଖରାକୁ ସେଇଭଳିଆ ପୁରା ଧୂଳି, ତାପରେ ଇଣ୍ଡଷ୍ଟ୍ରି ଏରିଆ ତ ଜାଣିଥିବେ, ଯେତିକି ଗାଡ଼ି ମଟର ଆଉଛି ସେତିକି ପୁରା ଧୂଳି ଫୁଳି ଉଡ଼ିକି ପୁରା ମାନେ ଅବସ୍ଥା ପୁରା। ଆସିକି ଫ୍ରେଶ୍ ହେଇଗଲି ପୁରା। କି ଯାଉଛି ଟିକେ ଟିଭି ଦେଖିତେ। ଆଉ ମୋର ବ୍ୟାଙ୍କରୁ ବି ପଳେଇ ଆସିଛି ଚେକବୁକ୍, ହଁ ସିଏ ବି ସରିଯାଇଥିଲା, ଆପ୍ଲାଏ କରିଦେଇଥିଲି। ତ ପୋଷ୍ଟମ୍ୟାନ୍ ଆସିଲା ବେଳକୁ ଘର ତାଲା ପଡ଼ିଛି। ମୁଁ କହିଲି ମୁଁ ଅଫିସରେ ଅଛି, ତୁମେ ଗେଟ୍ ପାଖରେ ଦେଇଦିଅ। ଆମର ତ ଗେଟ୍ ପାଖରେ ଦେଲେ ବି ଚଳୁଛି, ରଖିଦେଉଛନ୍ତି। ନା କହିଲେ ଯାଇକି ରଖୁଛନ୍ତି। ମାନେ ଆମେ ଯେପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡ଼କୁ ମାନେ କହିଥିବୁ କି କହିନଥିବୁ, ମାନେ କଥା ହେଇଗଲେ ସେ ରଖିଦେଉଛନ୍ତି କି ହଁ ଏଇ ଲୋକର ଏଇ ନା କହିକି ରଖିଦେଉଛନ୍ତି। ତ ଏମିତି ହେଉଛି କଥା। ରେଷ୍ଟ ନେବା, ଆଉ 2 ଘଣ୍ଟା ପରେ ସିଏ ତାପରେ ଆସିବେ। ଆଉ ତାପରେ ଆଜି ତ ୱିକେଣ୍ଡ, ଆଉ ୱିକେଣ୍ଡ ଯେମିତି ଯାହା କଟୁଛି ତ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛୁ। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ। ତ ଏଇଠି ଏବେ ଟିକେ ବସିକି କାମ ହେରିକା ସବୁ କରୁଥିଲି, ଆଉ ଇଏ ବି ଆସିବା ପରେ ସିଏ ତ ବସିକି ଟିକେ ତାଙ୍କର ଟିଭି ଦେଖୁଛନ୍ତି। ମୋର କିଛି କାମ ଥିଲା, ତାକୁ ଏବେ ଦେଲି। ଟାଇମ୍ ଆସିକି ହେଇଗଲାଣି 8:20। ତ ଏବେ ଯାଉଛି ରୋଷେଇବାସ କରିବା ପାଇଁ। ଅଫିସରୁ ଆସିବା ପରେ କେତେ ମାନେ ଅଧଘଣ୍ଟା ହବ ରେଷ୍ଟ ନେଇଛି ଟିକେ ଥିଲା, ସେ ସବୁ କାମ ବସିକି କରୁଥିଲି। ଆଉ ଯେହେତୁ ଶନିବାର ଆଜି ଅଛି ତ ୱାର୍କିଂ ଡେ, ତ ଏବେ ତଳକୁ ଟିକେ ଯାଉଛି। ମୁଁ କହିଲି କ'ଣ ରୋଷେଇ କରିବା ଖାଲି, କାହିଁକିନା ଘରେ ପରିବାରେ ବାଇଗଣ ଆଉ ଟମାଟୋ ଅଛି। ମୁଁ କହିଲି ଟିକେ ଇଏ କରିଦେଉଛି, ବେସର କଲି। ବେସର ତ ହେଇ ରୋଷେଇ କରିଥିଲୁ, ତାପରେ ସେଦିନ ତ ମିକ୍ସ ସବଜି କରିକି ଦେଇଥିଲି, ଆଉ ଆଜି କିଛି ବି ନାହିଁ। କାଲି ହାଟକୁ ଗଲେ ପରିବା ହେରିକା ସବୁ ଆସିବ ଇଏ କରିକି। ତ ସେ କୁହନ୍ତି ଅଣ୍ଡା ଟିକେ ନେଇ ଆ, ଅଣ୍ଡା ତରକାରୀ। ମୁଁ କହିଲି ଅଣ୍ଡା ବା ଦ୍ୱିପହରେ ଯେଉଁ ଲଞ୍ଚରେ ତ ଅଣ୍ଡା ଆମଲେଟ୍ କରିକି ଦେଇଥିଲି। କହିଲେ ଅଣ୍ଡା ତରକାରୀ ଥୋଡ଼ି ନା ଖାଇଥିଲି। ମୁଁ କହିଲି ହଉ ତାହେଲେ ତଳକୁ ଯାଉଛି, ଅଣ୍ଡା ଟିକେ ନେଇକି ପଳେଇ ଆସିବା।
वो भी रखना पड़ेगा उसमें। और वो क्या कर रहा है लिखा इसका?
4ଟା ଅଣ୍ଡା ନେଇ ପଳେଇ ଆସୁଛି। କହିଲେ ପ୍ଲେନ୍ ଭାତ ଆଉ ଅଣ୍ଡା ଆଳୁ ତରକାରୀ କରିକି ଖାଇନେବା। ମୁଁ କହିଲି ହଉ।
वो सुधरा नहीं कुछ भी।
ଆଉ ତ ତଳକୁ ଆସିଥିଲି, ଆଉ ଏଇଠି ଅଣ୍ଡା ଏବେ ନେଇଗଲି। ତ ଯାଉଛି ରୋଷେଇବାସ କରିକି ଖାଇନେବୁ, ଭୋକ ବି କଲାଣି। କାମ ଭିତରେ ଆଉ ମାନେ କ'ଣ କହିଲେ ଭୋକ ବି କରୁଛି। ଭୋକ କରୁଥିଲେ ଏପଟେ ରୋଷେଇ ବି କରିବାକୁ ବି ହଁ ଜିନିଷ ସବୁ ଆଭେଲେବଲ୍ ଥିଲେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆଉ ଖାଇ ହେଇଯାନ୍ତା। ଦେଖୁଛ ଗାଡ଼ି ବି ଦେଖନ୍ତୁ, ଗାଡ଼ି ବି 2ଟା ଗାଡ଼ି କେମିତି ପୁରା ଧୂଳି ଫୁଳି। ଆଉ ପୁରା କାଲି ମୋ ସାଇକେଲ ଦେଖିଲେ, ମୋ ସାଇକେଲର ଅବସ୍ଥା କିଏ କହିବ ଇଏ 17,000 ଟଙ୍କାର ସାଇକେଲ ବୋଲି। ସାଇକେଲ କାଲି ଯେମିତି ହେଲେ ମୁଁ ତାକୁ ଧୁଆଧୁଇ କରିବି। ଏବେ ଦେଖନ୍ତୁ ଏଠି ଆସିକି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏପଟେ ଭାତ ହେରିକା ହେଇସାରିଲାଣି, ଆଉ ଡାଲି ଟିକେ ଖାଲି ଅଳପ ଥିଲା ସେ ଦ୍ୱିପହରେ ଯେଉଁ କରିଥିଲି, ଆଉ ଅଣ୍ଡା ଟିକେ ଯେଉଁ ନେଇ ଆସିଥିଲି। ଏଠି ଆଳୁ ତ ଫ୍ରାଏ କରିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ ଅଣ୍ଡା ଏଠି ଫ୍ରାଏ କରୁଛି ଏବେ। ତ ଅଣ୍ଡା ଆଳୁ ତରକାରୀ, ଭାତ, ଡାଲି, ବାସ୍ ଇଏ। ଆଉ ଟାଇମ୍ ଆସିକି ହେଇଗଲାଣି 9:30। କହିଲେ ହଉ ଫଟାଫଟ ରୋଷେଇ ସାରିଦିଏ, ଖାଇସାରିଲା ପରେ ପୁଣି ମୋର ସିରିଏଲ୍ ବି ଅଛି। ସେପଟେ ଦେଖନ୍ତୁ ମୋର ସିରିଏଲ୍ ଚାଲିଛି, ପ୍ରିଭିୟସ୍ ଯେଉଁ କାଲି ଏଇଟା କାଲି ଏପିସୋଡ଼ଟା ଲଗେଇଛି। ଆଉ ଟିକେ ଅଣ୍ଡା ହାଲକା ଟିକେ ସୋଲ ଫ୍ରାଏ ହେଇଗଲା ପରେ ତାପରେ ମସଲା ଟିକେ ଦେଇକି କଷିକି ଅଣ୍ଡା ଆଳୁ ତରକାରୀ କରିନେବା। ତ ଏବେ ଏଇଠି ଆମେ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ ଡାଲି ଟିକେ ଦ୍ୱିପହରେ ଯେଉଁ ବଳିଥିଲା ତାକୁ ଟିକେ ନେଇ ଆସିଲୁ। ଆଉ ଏଠି ସେ ଟିକେ ରାଗ କରୁଛନ୍ତି, ପାଗ ସେ ଟିକେ ନେଇଗଲେ, ସେ କହିଲେ ଲଙ୍କା ଟିକେ ଦଳିକି ଖାଇବେ। ତ ଚାଲନ୍ତୁ ଖାଇ ନେବା। ଆଉ ଆମର ଏଠି ସିରିଏଲ୍ ତ ଚାଲିଛି। ଆଉ ଖାଇସାରିବା ପରେ ତଳକୁ ଆସିଥିଲୁ, ଟିକେ ଏଠି ରାଉଣ୍ଡ ଲଗାଉଥିଲୁ। ଏବେ ଟିକେ ଗରମ ଟିକେ ମାନେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେନ୍ ତଳେ ଏବେ ଗାର୍ଡ଼େନରେ ସମସ୍ତେ ବସୁଛନ୍ତି, ୱାକିଂ ବି କରୁଛନ୍ତି। ତ ଇଏ କରିକି ହେଇଗଲା ଟିକେ ବୁଲା। ତ ଏବେ ଚାଲିଲୁ ଘରକୁ। ଆଉ ଘରକୁ ଗଲା ଉପରକୁ ଗଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏବେ ଉପରକୁ ପଳେଇ ଆସିଲୁ, ଆଉ ଯାଉଛି ଟିକେ ଧୁଆ ଧୁଇ ହେଇଯିବି। ନା ତଳୁ ଟିକେ ବୁଲିକି ପଳେଇ ଆସୁଛୁ, ତ ଗୋଡ଼ ହାତ ଧୁଆ ଧୁଇ ହେଇଯିବା ଆଉ ଯିବା ଶୋଇବା ପାଇଁ। ତାପରେ ଆଜି ତ କହିବାକୁ ଗଲେ ୱିକ୍ ମାନେ ସଟରଡେଟା କେମିତି ସକାଳୁ ରାତି ଯାଏଁ କଟିଗଲା ତା ଭିତରେ ଜଣା ହିଁ ପଡ଼ିଲାନି। ଘର ପରେ ବାହାରକୁ ପୁଣି ତାଙ୍କ ଅଫିସକି ଯାଇଥିଲି, ତାପରେ ଆସିକି ଖାଇ ପିଇକି ଏମିତି କାମ ଦାମ ଭିତରେ ଦିନଟା ପୁରା ଭଲରେ କଟିଗଲା। ଆଉ ହୋପ୍ କି ଆପଣମାନଙ୍କର ବି ଦିନଟା ଆଜି ବହୁତ ଭଲରେ କଟିଥିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ସଟରଡେ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।